ଏବଂ ପ୍ରଣବ ପଟ୍ଟନାୟକଙ୍କ ବାବଦରେ ଆମେ ଆପଣଙ୍କୁ ଯେହେତୁ କିଛି ସମୟ ତଳେ କହୁଥିଲୁ ଯେ ପତଳା ଶରୀର କିନ୍ତୁ ବହୁତ ଭାରି ଗଳା ଏବଂ ବହୁତ ଦୀର୍ଘ ଆଳାପ ସେ ନେଇପାରନ୍ତି, ଯେଉଁ କଳା ବହୁତ କମ୍ କଳାକାରଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ବୋଧହୁଏ ସେମିତି କଳାକାର ଶେଷ ପ୍ରଣବ ପଟ୍ଟନାୟକ ଥିଲେ, ଆମେ ତାଙ୍କୁ ଆଜି ହରାଇ ବସିଛନ୍ତି। ତାଙ୍କର ଦେହାନ୍ତକୁ ନେଇ ଅନେକ ପ୍ରତିକ୍ରିୟା ଆସୁଛି, ଅନେକ ଭାବବିହ୍ୱଳ ପ୍ରତିକ୍ରିୟା ବି ଆସୁଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଆପଣଙ୍କୁ ଶୁଣେଇ ଦେଉଛୁ।
କହିବା ଅବସ୍ଥାରେ ନାହିଁ, ତଥାପି ମୁଁ କହିବି ଯେ ପ୍ରଥମ ପିଢ଼ି ବୋଲି ଆମେ ଯାହାକୁ ଜାଣିଛୁ, କାହିଁକିନା ପିଢ଼ି ଅନୁସାରେ ହିଁ ସଙ୍ଗୀତ ଚାଲି ଆସିଛି, ସେମାନେ ହେଲେ ପ୍ରଣବ କିଶୋର ପଟ୍ଟନାୟକ, ଅକ୍ଷୟ କୁମାର ମହାନ୍ତି, ସିକନ୍ଦର ଆଲାମ, ରଘୁନାଥ ପାଣିଗ୍ରାହୀ, ଶାନ୍ତନୁ ମହାପାତ୍ର, ପ୍ରଫୁଲ୍ଲ କର, ଯେଉଁମାନେ ଏଇ ପିଢ଼ିଙ୍କୁ ଆମେ ଶୁଣିକି ଆସିଛୁ ଏବଂ ତାପରେ ତାଙ୍କ ସହିତ ଆମେ ମିଶିଛୁ। ପ୍ରଣବ ଭାଇଙ୍କ ସହିତ ମୋର ସମ୍ପର୍କ 1971 ମସିହାରୁ। ସେଟା କିଏ ଜାଣନ୍ତୁ ନ ଜାଣନ୍ତୁ, ତାଙ୍କର ସହଧର୍ମିଣୀ ଝୁଲୁଅପା କସ୍ତୁରୀ ପଟ୍ଟନାୟକ ସେ ଜାଣିଛନ୍ତି। ତାଙ୍କ ସହିତ ପୁରା ଜଡ଼େଇକି ମୁଁ ରହିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ରହିଛୁ। ଏବଂ କଥାବାର୍ତ୍ତା ମୋର କିନ୍ତୁ ଲାଷ୍ଟ କଥାବାର୍ତ୍ତା ହେଇଥିଲା ଯେତେବେଳେ ସେ ଗ୍ରହଣ କଲେ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଶ୍ରେଷ୍ଠ ସମ୍ମାନ ଯେଉଁଟା ସଙ୍ଗୀତ ନାଟକ ଏକାଡେମୀର, ସେତେବେଳେ ଦେଖା ହେଇଥିଲା। ତାଙ୍କ ପୁଅ ଥିଲେ, ତାଙ୍କର ସହଧର୍ମିଣୀ ଝୁଲୁବାପା ଥିଲେ, ଆଉ ସେଠି ଟିକେ ଆଉଁସା ଆଉଁସି ହେଇଥିଲୁ। And that was the last meeting, କାହିଁକିନା ତା ପୂର୍ବରୁ ଆମେ ଏଇଠି ଶ୍ରୀ ହସ୍ପିଟାଲରେ ମଧ୍ୟ ଏକାଠି ହେଇଥିଲୁ, ଦେଖା ହେଇଥିଲୁ। ତାଙ୍କର ଗୀତ ଗାଇବା, ଗାଇବାର ଶୈଳୀ, ତାଙ୍କର ନୀରବତା, ସବୁକିଛି ତାଙ୍କର ସେ ଗୀତରେ ବାହାରେ। ସେ ବେଶୀ କଥା କହନ୍ତିନି, ସେ ସବୁବେଳେ ଚୁପ୍ ଥାଆନ୍ତି ଏବଂ ତାରି ଭିତରେ ଯେତେବେଳେ ଗୋଟିଏ ଗୀତ କି ଦୁଇଟି ଗୀତ ସେ ତାଙ୍କର ଆସେ ବଜାରକୁ, ସେତେବେଳେ ପୂଜା ବଜାର କହିଲେ ତ ଏଇ 5-6 ଜଣଙ୍କୁ ବୁଝାଉଥିଲା। ଆଉ ଫିଲ୍ମ କହିଲେ ମଧ୍ୟ ମୁଁ ଜାଣିଛି ସେ ହେଉଛନ୍ତି ମାଝୀ ସ୍ପେଶିଆଲ। ଯଦି ମାଝୀ କୌଣସି ଫିଲ୍ମରେ ତିଆରି ହେଲା, ସେ ପ୍ରଫୁଲ୍ଲ କରଙ୍କର ହଉ, ଶାନ୍ତନୁ ମହାପାତ୍ରଙ୍କ ହଉ, ବାସୁଦେବ ରଥଙ୍କର ହଉ, ତିନି ତିନିଟା ଚାରି ଚାରିଟା ମାଝୀ ଆପଣ ଦେଖନ୍ତୁ ତାଙ୍କର ସୁପରହିଟ୍। ଯାରେ ମାଝୀ ଯାଠୁ ଆଜି ମାଝୀ, ଶେଷ ଶ୍ରାବଣ, ସବୁଗୁଡ଼ିକ ତାଙ୍କର ସୁପରହିଟ୍। କାହିଁକିନା ମାଝୀ ଗୀତ ଗାଇବା ଭଳିଆ ଯେଉଁ ଝୁଙ୍କ ଏବଂ ସେଇ ଯେଉଁ ଚେଷ୍ଟ ପାୱାର ଏବଂ ଥ୍ରୋଇଂ ନେଚର୍ ଏବଂ ରେଞ୍ଜ, ସେଇଟା ପ୍ରଣବ ପଟ୍ଟନାୟକ ଛଡ଼ା ମୁଁ ଭାବୁଛି ବୋଧେ ସେ ସମୟରେ ଓଡ଼ିଶାରେ କାହାର ନଥିଲା। ଏବଂ ଆଜି ଶୂନ୍ୟସ୍ଥାନ ମୋ ପାଇଁ ନୁହେଁ, ମୋ ଭିତରେ ସିଏ ଅଛନ୍ତି, ସବୁବେଳେ ଥିବେ ଏବଂ ତାଙ୍କ ଶୂନ୍ୟସ୍ଥାନ ମୁଁ ମୋ ପରିବାର ଭିତରେ କେବେ ରହିବ ନାହିଁ, କାହିଁକି ନା ଆମେ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଆଜି ସେ ନାହାନ୍ତି, ହଁ, ଖାଲି ଖାଲି ଲାଗୁଛି, ଖାଲି ଖାଲି ଲାଗିବ, କିଛି ଦିନ ଚଳିବାକୁ ପଡ଼ିବ। ତାପରେ ସେ ଯେମିତି ଥିଲେ ଆମ ପାଖରେ, ତାଙ୍କର କୃତି ସ୍ମୃତି ଅମ୍ଳାନ ହେଇକି ଆମମାନଙ୍କ ପାଖରେ ରହିବ। ସାରା ଓଡ଼ିଶାବାସୀ ତାଙ୍କୁ ଝୁରିବେ, କିନ୍ତୁ ତାଙ୍କ ଗୀତ ଯେତେବେଳେ ବାଜିଯିବ ସମସ୍ତେ ଫେର ଚୁପ୍ ହେଇଯିବେ ଯେ he is alive and his voice is alive। କାହିଁକିନା ସେ ଚୁପଚାପ ଥାଆନ୍ତି, ବିଶେଷ କଥା କୁହନ୍ତିନି, ଆଉ ଯେତେବେଳେ କଥା କୁହନ୍ତି ଗୀତରେ କୁହନ୍ତି ଏବଂ ସେଇ ଗୀତର ନାୟକ ମୁଁ କହିବି ସବୁଠୁ ଗୁରୁ ଗମ୍ଭୀର ଗଳା ହେଉଛି ପ୍ରଣବ କିଶୋର ପଟ୍ଟନାୟକଙ୍କର। ଏତେ ଗମ୍ଭୀର ଗଳା, ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ପତଳା ଲୋକ ଏତେ ଗମ୍ଭୀର ଗଳା କେମିତି ଆସୁଛି ଏବଂ କୁଆଡ଼ୁ ଆସୁଛି। କାରଣ ସେଇ ସମୟରୁ ମୁଁ ତାଙ୍କ ସହିତ ଜଡ଼ିତ। ଆଉ ପୁଣି ଆଉ ଥରେ ରିପିଟ୍ କରୁଛି, ତାଙ୍କର ସହଧର୍ମିଣୀ କସ୍ତୁରିକା ପଟ୍ଟନାୟକ ସେ ଜାଣିଛନ୍ତି ମୁଁ ତାଙ୍କ ସହିତ କେବେଠୁ ଜଡ଼ିତ।
କିଛି ସିନେମାରେ ବି ତାଙ୍କ ସହିତ ଆପଣ କାମ କରିଥିବେ, କେମିତି ଅନୁଭୂତି?
ସିନେମାରେ ମୁଁ ତାଙ୍କ ସହିତ କାମ କରିନି, that is I am unlucky. କିନ୍ତୁ ସିନେମାରେ କାମ କରିବା ମୁଁ ତାଙ୍କ ସହିତ ବିଶେଷ କିଛି ନଥିଲା, କାହିଁକିନା ତାଙ୍କର ଫିଲ୍ମ ଗୀତ ଯେତେ ହିଟ୍ ଥିଲା, ତାଙ୍କର ପୂଜା ରେକର୍ଡ଼ ଗୀତ ବି ବହୁତ ହିଟ୍ ଥିଲା। ନିଧିଆକୁ ଠେଲି ପେଲି ବେଦୀକୁ ମୁଁ ପଠେଇଲି, ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ସେ ଯେଉଁ କଥା କହୁଥିଲେ, ସେ ଶଙ୍କର ସେ ଯବନିକା ଯେବେ ଯିବ ପଡ଼ି ମୁଁ ତ ଥିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ମୋତେ ଭୁଲିଯିବ ମୋ ନାୟିକା, ଆଗ ସେଥିଲାଗି ମୋର ନାହିଁ ଦକା, ଯଦି ଜଣେ ବି ତ କେହି ଦର୍ଶକ ମୋତେ ସାଇତି ରଖିବ, ମନେ ତାର ଦେଇ ମମତାର ଟିକେ ମହକ। ଆଜି ଶିବଭକ୍ତ ଦାସଙ୍କର ସେ ଲେଖା, ତାଙ୍କର ବର୍ତ୍ତମାନ ମୁଁ ଜାଣିପାରୁଛି ଏଇ ଗୀତ ସମସ୍ତଙ୍କ ଭିତରେ ବାଜି ଉଠିବ। ତେଣୁ ତାଙ୍କ ପ୍ରତ୍ୟେକଟି ଗୀତ ମୋ ପାଖରେ ଅମୂଲ୍ୟ, ପ୍ରତ୍ୟେକଟି ଗୀତ।
କୁହାଯାଏ ପ୍ରଣବଙ୍କ ଗୀତ ଭିତରେ ଗଜଲ ଥାଏ, ଯାହା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ନୂଆ।
ପ୍ରଣବଙ୍କ ଗୀତରେ ଗଜଲ କେତେ ଦୂର ଥାଏ ମୁଁ କହିବିନି, ମୁଁ କହିବି ତାଙ୍କ ଗଳାରେ ଗଜଲ ଅଛି। ତାଙ୍କର ଗଳା ହେଉଛି ପୁରା ଗଜଲିଆ ଗଳା, ଆଉ ଉର୍ଦ୍ଦୁ ପ୍ରନାଉନ୍ସିଏସନ୍ ବି ତାଙ୍କର ବହୁତ ପରଫେକ୍ଟ, ଏବଂ ସେ ଗଜଲ ବି ଗାଇଛନ୍ତି।
ବଙ୍ଗଳା ଗୀତ ଗାଇଦେବେ। ଯେଉଁ ଗୀତ ଦେଲେ ମଧ୍ୟ ପ୍ରଣବ ଭାଇ କେଉଁ ଗୀତରେ ପଛୁଆ ନାହାନ୍ତି ବୋଲି ମୁଁ ଜାଣିଛି, କାରଣ ସେ ଗଳା ତିଆରି ହେଇଛି ସେଇ ଢଙ୍ଗରେ। ତାଙ୍କର ସଙ୍ଗୀତ ଶିକ୍ଷା ବି ବହୁତ ଭଲ। ତେଣୁ ଗଳାକୁ ଜଗି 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 ସେ ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ପ୍ରାପ୍ତବୟସ୍କ ହିସାବରେ ସେ ଯେତେ ଦିନ ଗୀତ ଗାଇଛନ୍ତି, we are in doubt, ଆମେମାନେ ଡାଉଟ୍ରେ ଅଛୁ ଆମେ ସେଦିନ ଗାଇପାରିବୁ କି ନାହିଁ। କିନ୍ତୁ thankful to his dedication and the sacrifice for the music industry of our state.
ଖବର ଆସିଲା ଯେ ତାଙ୍କର ବିଭିନ୍ନ ପାରାମିଟର ଖସୁଛି। ତା ପୂର୍ବରୁ ସବୁ ଠିକ୍ଠାକ୍ ଚାଲିଥିଲା। 10 ତାରିଖରୁ ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ଆଉ କିଛି ସେମିତି ଗୋଟେ ବେଶୀ ସମସ୍ୟା ନଥିଲା। ଟିକେ ସ୍ଲୋ ହେଇଗଲେ, କଥାବାର୍ତ୍ତା କରୁଥିଲେ, ତେଣୁ ତାଙ୍କୁ ହସ୍ପିଟାଲକୁ ନିଆଗଲା, ଆଇସିୟୁରେ ରଖିଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ ଖବର ସେମାନଙ୍କଠୁ ମିଳିଲା ପରେ ତାଙ୍କ ପରିବାର ଲୋକ, ମୁଁ ମଧ୍ୟ ଯାଇ ପଛରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ କହିଲେ ଯେ ନାଇଁ, ଚାଲିଗଲେଣି। କିନ୍ତୁ ପରିବାର ଲୋକ ଥିଲେ। ଆମେ ତ ସାଧାରଣତଃ ଗୋଟେ ଆଇସିୟୁରେ ଥିଲାବେଳେ, ଜଣେ ଭେଣ୍ଟିଲେଟର ଥିଲାବେଳେ ଆମେ ଜାଣିପାରୁନି କେତେବେଳେ କ'ଣ ଘଟୁଛି। ତେଣୁ ଯେଉଁ ସମୟଟା ସେ କୁହନ୍ତି ଆମେ ତାକୁ ଗ୍ରହଣ କରୁ। ତେଣୁ ସେଇ ସମୟକୁ ଗ୍ରହଣ କରାଯିବ, ତେବେ ବୋଧହୁଏ 11ଟା କେତେ ସମୟରେ ସେ ଆଜି ଚାଲିଗଲେ। ଆଉ ଦୀର୍ଘ ଦିନ ହେଲାଣି ଘରେ ରହୁଥିଲେ, ବେଶୀ ବାହାରକୁ ଯାଉନଥିଲେ। ବିଶେଷ କରି ତାଙ୍କର ଯେତେବେଳେ ବର୍ଷକ ତଳେ ଡେଙ୍ଗୁ ହେଲା, ଡେଙ୍ଗୁ ପରଠାରୁ ସେ ବହୁତ ଦୁର୍ବଳ ହେଇଯାଇଥିଲେ। ତେଣୁ କାଁ ଭାଁ ଗୋଟେ ଯୋଡ଼େ ପ୍ରୋଗ୍ରାମ୍ ଛାଡ଼ିଦେଲେ ସେ ପ୍ରାୟ ବାହାରେ ତାଙ୍କୁ ଛଡ଼ା ଯାଉନଥିଲା, ଯାଉନଥିଲେ। ତେଣୁ ଏମିତି 10 ତାରିଖ ଦିନ ସକାଳୁ ହଠାତ୍ ସେ କଥାବାର୍ତ୍ତା କରୁଥିଲେ, ହଠାତ୍ ଟିକେ ସ୍ଲୋ ହେଇଗଲେ। ତେଣୁ କାଳେ କ'ଣ ଘଟିବ ବୋଲି ତାଙ୍କୁ ସମ୍ ହସ୍ପିଟାଲକୁ ନିଆଗଲା। ତେଣୁ ସମ୍ ହସ୍ପିଟାଲରେ ଥିଲେ। ତେଣୁ ହଠାତ୍ ଆଜି ସକାଳୁ ଗୋଟେ ଏମିତି ଖବର ଆସିଲା। ଆମେ ଅନ୍ୟ ସମୟରେ ବି ଯାଉଥିଲୁ, କିନ୍ତୁ ସେମିତି କିଛି ରେସ୍ପନ୍ସ କରୁନଥିଲେ, ଯେହେତୁ ଭେଣ୍ଟିଲେଟର ଥିଲେ, କେବଳ ଅନଉଥିଲେ ଟିକେ ଟିକେ। ତେଣୁ ଆମେ ଭାବୁଥିଲୁ ଯେହେତୁ ପାରାମିଟର ଠିକ୍ ଅଛି, ସେ ଇମ୍ପ୍ରୁଭ୍ କରିଯିବେ ଏବଂ ଭଲ ହେଇ ଫେରିବେ। ଆ ପୂର୍ବରୁ ବି 4 ଥର 5 ଥର ବିଭିନ୍ନ କାରଣରୁ, ଡେଙ୍ଗୁ ପାଇଁ, କୋଭିଡ଼ ପାଇଁ, ଆଉ ଗୋଟେ ଥର ତାଙ୍କର ଟିକେ ମସ୍ତିଷ୍କରେ ପ୍ରୋବ୍ଲେମ୍ ହେଇଥିଲା, ଏଇସବୁ କଥା ପାଇଁ ହସ୍ପିଟାଲ ଯାଇଥିଲେ, ଭଲ ହେଇ ଫେରିଥିଲେ। କିନ୍ତୁ ଏଥର ଦୁର୍ଭାଗ୍ୟ, ଆଜି ସକାଳେ ଗୋଟେ ଏମିତି ଖବର ଆମକୁ ଶୁଣିବାକୁ ପଡ଼ିଲା ବା ୟାକୁ ଅନୁଭବ କରିବାକୁ ପଡ଼ିଲା।
ବର୍ତ୍ତମାନ କ'ଣ ଖବର ରହିଛି? ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ ଏବଂ
ଡାକ୍ତରଖାନାର ଯାହା ରହିଛି ତାଙ୍କର ପାରାଫେନିଆ, ତାକୁ ସାରିକିରି ଆସିବ। ତାଙ୍କର ଦୁଇ ପୁଅ ତାଙ୍କ ପାଖରେ ଅଛନ୍ତି। ବଡ଼ ପୁଅ ବି ଦୁବାଇରୁ ଆସି 4 ଦିନ ହେଲାଣି ପହଞ୍ଚି।
ତ ଇଏ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ, ଲକ୍ଷ୍ମୀକାନ୍ତ ପାଲିତଙ୍କୁ ମଧ୍ୟ ଆପଣ ଶୁଣିଲେ। ବହୁତ ସମୟ ଅତିବାହିତ ସେ କରିଛନ୍ତି, ଜୀବନର ଗୋଟିଏ ଅଂଶ ସେ ଅତିବାହିତ କରିଛନ୍ତି ପ୍ରଣବ ପଟ୍ଟନାୟକଙ୍କ ସହିତ। ସେଥିପାଇଁ ବଡ଼ ବିସ୍ତୃତ ଭାବରେ ସେ କହୁଥିଲେ ଏବଂ ଆବେଗ ଭରା କଣ୍ଠରେ ସେ କହୁଥିଲେ ଯେ
ସଙ୍ଗୀତ ଜଗତର ମାଇଲ ଖୁଣ୍ଟି ପ୍ରଣବ ପଟ୍ଟନାୟକ ଆଜି ଆମ ସମସ୍ତଙ୍କ ପାଇଁ ସ୍ୱର୍ଗତ ହେଇଯାଇଛନ୍ତି। ତାଙ୍କ ଜୀବନବ୍ୟାପୀ ସାଧନା, ଜୀବନବ୍ୟାପୀ ସଂଗ୍ରାମ ଏ ମାଟିକି ଗୌରବାନ୍ୱିତ କରିଛି। ନିଶ୍ଚିତ ଭାବେ ଆମେ କେବଳ ଯେଉଁମାନେ ସଙ୍ଗୀତ ଦୁନିଆରେ ଅଛନ୍ତି ବା ସଙ୍ଗୀତ ଦୁନିଆରେ ଥିଲେ ସେ କଥା ନୁହେଁ, ସାରା ଓଡ଼ିଶାବାସୀ ଆଜି ମର୍ମାହତ। ଗୋଟେ ଶ୍ରେଷ୍ଠ ସନ୍ତାନ ଓଡ଼ିଶା ମାଟି ତାର ହରେଇଛି। ତାଙ୍କ ପରିବାର ସାଙ୍ଗରେ ମୋର ଦୀର୍ଘ ଦିନର ସମ୍ପର୍କ, ତାଙ୍କ ସହଧର୍ମିଣୀଙ୍କ ସାଙ୍ଗେ ଆମେ ଏକା ସାଙ୍ଗରେ କାମ କରୁଥିଲୁ ରାଜନୈତିକ କ୍ଷେତ୍ରରେ ଏବଂ ଅତି ସୁନ୍ଦର ବ୍ୟକ୍ତିତ୍ୱ। ମୁଁ 4 ବର୍ଷ ତଳେ ତାଙ୍କର ଦେହ ଅସୁସ୍ଥ ଥିଲା ଆସିଥିଲି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଆୱାର୍ଡ଼ ପାଇଥିଲେ, ହ୍ୱିଲ୍ ଚେୟାରରେ ଯାଇଥିଲେ, ସେତେବେଳେ ତାଙ୍କୁ ସାଙ୍ଗରେ ମୋର ଶେଷ ଦେଖା। ମୁଁ ଆଉ ୟା ଭିତରେ ଆସିନାହିଁ। 2 ବର୍ଷ ବର୍ଷେ ମାସେ 2 ମାସ ତଳେ ଦେଖା ହେଇଥିଲା। ନିଶ୍ଚିତ ଭାବେ ମୁଁ କହିବି ଏ ମାଟି ଏକ ସୁଯୋଗ୍ୟ ସନ୍ତାନକୁ ହରେଇଛି। ଆମେ ସମସ୍ତେ ମର୍ମାହତ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଏଭଳି ଏକ ଶ୍ରେଷ୍ଠ ସନ୍ତାନକୁ ତାଙ୍କ ପାଖରେ ସାଇତିକି ରଖନ୍ତୁ। ଏ ମାଟି, ଏ ଜାତି ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବ। ଏଭଳି ଏକ ଶ୍ରେଷ୍ଠ ସନ୍ତାନ ପୁଣି ଜନ୍ମ ନିଅନ୍ତୁ।
ଆମେ ପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା
ଘର ଲୋକଙ୍କ ସହିତ କଥା ହେଲେ, ସେମାନେ କ'ଣ ଜଣେଇଲେ, କୋଉଠି ଶେଷକୃତ୍ୟ ହବ ଆଉ ଗାର୍ଡ ଅଫ୍ ଅନର କଥାକୁ ନେଇକି ଆପଣ ଯେହେତୁ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ କଥା ହେଇଛନ୍ତି ନା ନାହିଁ, କ'ଣ?
ତାଙ୍କ ସହଧର୍ମିଣୀଙ୍କ ସାଙ୍ଗେ ଏବେ ଅବସ୍ଥା ଆପଣ ଦେଖୁଥିବେ, ମୁଁ ଖାଲି 2 ମିନିଟ୍ କଥା ହେଇଛି। ସେ କଟକ ଖାନନଗର କଥା କହୁଥିଲେ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଫାଇନାଲ କରିନାହାନ୍ତି। ଆଉ କିଛି ସମୟ ପରେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇପାରିବ। ମୁଁ ତ ଏବେ ଏବେ ଆସିଲି, ଦେଖୁଛି କ'ଣ କ'ଣ ହେଇପାରିବ। ନିଶ୍ଚିତ ଭାବେ ଆମେ ଏଭଳି ଗୋଟିଏ ଓଡ଼ିଶାର ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଗୋଟେ ଓଡ଼ିଶା ରତ୍ନଙ୍କର ଯେତେବେଳେ ବିୟୋଗ ହେଇଛି, ଆମେ ଯାହା ଯାହା ଆବଶ୍ୟକ କରିବା ପାଇଁ ଆମେ ନିଶ୍ଚିତ।
ଗାର୍ଡ ଅଫ୍ ଅନର ସରକାରଙ୍କ ପକ୍ଷରୁ ଦିଆଯିବ।
ମୁଁ ଦେଖୁଛି ତାର କ'ଣ ଅଛି ବିଧି।
ଯୋଉ ଗୋଟେ ପଦ୍ମ ପୁରସ୍କାରକୁ ବିବେଚିତ କରାଗଲା ନାହିଁ, ଏତେ ବଡ଼ ସିଙ୍ଗରକୁ, ଏଇଟା ଗୋଟେ ପରିବାର ଲୋକ କହୁଥିଲେ ଯେ।
ଦେଖନ୍ତୁ, ଏଇ ସମୟରେ ଆଉ ଏ ବିଷୟ ଆଲୋଚନା କରିବା ନାହିଁ। କିଭଳି ଭାବେ ଏଭଳି ଏକ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ଘଟିଛି, ଯାହାଙ୍କୁ ଆମେ ସବୁଦିନ ପଦ୍ମ ତାଙ୍କ ପାଖେ ଛୋଟ ହେଇଯିବ। ତେଣୁ ଏଭଳି ଏକ ଶ୍ରେଷ୍ଠ ସନ୍ତାନକୁ ଆମେ ନିଶ୍ଚିତ ଭାବେ ହରାଇ ମର୍ମାହତ, ଏ ଜାତି ଏ ମାଟି ମର୍ମାହତ, ଆମେ ସମସ୍ତେ ଦୁଃଖଦ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖେ କେବଳ ପ୍ରାର୍ଥନା କରିବା, ତାଙ୍କୁ ପ୍ରଭୁ ତାଙ୍କରି ପାଖରେ ସାଇତି କରିବେ।
ଆପଣ ଶୁଣୁଛନ୍ତି ଏକାମ୍ର ବିଧାୟକ ବାବୁ।